ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବୋଲ ଜଗନ୍ନାଥ ସ୍ୱାମୀ, ଆରେ କଣ୍ଠ ଟିକେ କ୍ଲିୟର କରିଦିଅ।
ଅଖି ଟିକେ ଛାଡି।
ହେ
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ।
ଭୋଲା
ବିଶ୍ୱବନ୍ଦନିଆ ବିଶ୍ୱ କଲ୍ୟାଣମୟୀ ମା ଜଗଜ୍ଜନନୀ ଆଦ୍ୟାଶକ୍ତି ଭଗବତୀ ତଥା ଏ ଗ୍ରାମର ଗ୍ରାମ ଦେବା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ।
ଭୋଲା
ଆଗନ୍ତୁକ ଦର୍ଶକ ଦର୍ଶିକା ତଥା ପାଲାର ଉଦ୍ୟକ୍ତ ବ୍ୟକ୍ତିମାନଙ୍କର ଶ୍ରୀମନ ସତ୍ୟନାରାୟଣ ସର୍ବସ୍ମିନୀ କାଳେ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଗ୍ରାମର ଆବାଳ ବୃଦ୍ଧ ବନିତା ତଥା ଯଜମାନ ମହୋଦୟଙ୍କର ନବଜାତ ସନ୍ତାନଟିର ଶ୍ରୀମନ ସତ୍ୟନାରାୟଣ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ବୋଲ ସର୍ବେ ଆନନ୍ଦେ କବାର ହରି ହରି
ହରି ହରି ବୋଲା।
ବୋଲ ସର୍ବେ ଆହୁରି ଏକ
ବାର
ହରି ହରି ବୋଲ।
ଲା
ହେ
ହେ ହେ ହେ। ବୋଲ ରେ ମନ ଆହୁରି ଏକ ବାର ହରି ହରି ବୋଲ, ହରି ହରି ବୋଲ, ହରି ହରି।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ,
ଆରେ ହରି ହରି ବୋଲ।
ଆରେ ହରି ହରି ବୋଲ।
ଆମେ ସମସ୍ତେ କହୁଛେ ପାଲା ପ୍ରଥମରୁ ହରି ହରି ବୋଲ ନା ହଳି ହଳି ବୋଲ?
ନନା, ତମେ ଗୋଟେ ବଡ ଭୁଲ କଥା ଏଠି କହିଲ।
କଣ୍ଟା ଭୁଲ ଭାଇ କହିଲେ।
ଆମେ ସମସ୍ତେ ହରିବୋଲ କହିଲୁ, ତମେ ୟା ଭିତରେ ହଳିବୋଲ ବୋଲି କହିଦେଲ, ଭୁଲ ହେଲାନି?
ଏଟା ଭୁଲ ହେଲା ଭାଇ।
ସମ୍ପୂର୍ଣ୍ଣ ଭୁଲ।
ତେବେ ଦେଖନ୍ତୁ ଭାଇ।
ହଁ,
ଆଉ କେବେ ହେଇକି ହଳିବୋଲ କହିବ ନାହିଁ, ହରିବୋଲ କହିବେଲେ ମୁକ୍ତି ଅଛି।
ଆଚ୍ଛା, ହଳି ବୋଲ କାହିଁକି କହିଲ?
ସୁଶାନ୍ତ ବାବୁ, ଇଏ ଚାଲିଛି ଘୋର କଳି କାଳ ଯୁଗ ଜାଣିଛେ।
ହଁ, ସମସ୍ତେ ଜାଣିଛେ। ହଁ, ଧୀରେ।
ଇଏ କଳି ଯୁଗରେ ହରି ଭଜିଆ ବ୍ୟକ୍ତି ଖୁବ କମ।
ଆଉ କଣ ଅଧିକ?
ପାର୍କରେ ହରି ଅଧିକ, ମାର୍କେଟରେ ହରି ଅଧିକ, ହଲରେ ହରି ଅଧିକ,
ହଁ ହଁ,
ହଁ ହଁ
ବାଇକରେ ହରି ଅଧିକ। ଇଏ ଯେତେ ଗଳି ସେତେ ହରି।
ଏ ଭଲ ହଳି ଧରିଛି ଆଉ କଣ?
ତେଣୁ ହରି ଭଜିଆ ବ୍ୟକ୍ତି ଖୁବ କମ।
ହଁ ହଁ ଧର। ପରମ ସମ୍ମାନସ୍ପଦ ସୁଧୀ ଦର୍ଶକ ସମାଜ, ଆଜି ଆମେମାନେ ଜଣେ ଜଣେ କ୍ଷୁଦ୍ର କଳାକାର ହିସାବରେ ଆପଣମାନଙ୍କ ନିକଟରେ ଦଣ୍ଡାୟମାନ ପାଲା ପରିବେଷଣ କରିବା ପାଇଁ
ହଁ ହଁ,
ଆପଣମାନଙ୍କର ଦର୍ଶନ ପାଇ ଆମେ ନିଜକୁ ଗର୍ବିତ ମନେ ଭାବୁଛୁ।
ବେଶ ବେଶ।
ଯାହା ହଉ, ଆପଣମାନଙ୍କର ଏମିତି ସ୍ନେହ ସୌହାର୍ଦ୍ଦ୍ୟ ଆଶୀର୍ବାଦ ଆମମାନଙ୍କ ପ୍ରତି ଥାଉ।
ହଁ,
ମୋର ଗୋଟିଏ ବିନମ୍ର ଅନୁରୋଧ ଆପଣମାନଙ୍କୁ, ଆପଣମାନେ କେବେ ହେଲେ ପାଲା ଅଧାରୁ ଉଠିକି ଯିବେ ନାହିଁ।
କଣ? ହେ
ଏଇଟା ହେଉଛି ମୋର ବିନମ୍ର ଅନୁରୋଧ। ନା, ପାଲାର ପ୍ରାରମ୍ଭରୁ ପରିସମାପ୍ତି ପର୍ଯ୍ୟନ୍ତ ପାଲାଟିକୁ ଉପଲବ୍ଧି କରିବା ପାଇଁ ମୁଁ ଅନୁରୋଧ କରୁଛି। ଏ କଥାଟା କାହିଁକି କହିଲି ନା, ପାଲାର ଗୋଟିଏ ଏମିତି କଥା ଥାଏ,
କାହିଁକି?
ହଁ
ଯଦି ଠିକ ଭାବରେ ଏକ ଲୟ କରି ପ୍ରତି ଅକ୍ଷର ସହିତ ପ୍ରତି ମାତ୍ରାକୁ ଆମେ କାନରେ ଶୁଣିବା, ତାହେଲେ ପାଲା ଶେଷରେ ଜାଣିବା ପାଲା ଠିକ ନା ପାଲା ଭୁଲ।
ହଁ, ବେଶ ବେଶ।
ଯଦି ଆମର ଶୁଣିବା ଅନ୍ୟମନସ୍କ ହେଇଯିବା, ତାହେଲେ ପାଲାର ସ୍ୱାଦ କିଛି ପାଇବା ନାହିଁ। ଏଇଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପାଲା ଶେଷ ପର୍ଯ୍ୟନ୍ତ ସମସ୍ତେ ରହିବା।
ହଁ,
2-3 ଘଣ୍ଟା ପାଲା ପରିବେଷଣ ହବ, ଏକା ବେଳକେ ସମସ୍ତେ ଘରକୁ ବିଦାୟ ନେଇକି ଯିବା।
ବେଶ ବେଶ।
ଆଚ୍ଛା ଭାଇ, ତମେ ଯୋଉ ପାପ କଥାଟା କହିଲ ହଳି ବୋଲ, ସେଇଠୁ ଆରମ୍ଭ କରିବା କଥାଟା।
ହଁ,
ହଳି ବୋଲ, ଅନେକ ଗୁଡ଼ାଏ ପାପ କରିଛ, ଏ ପାପରୁ ମୁକ୍ତି ହବ କେମିତି?
ସେ ମାର୍ଗଟା ଆପଣ କୁହନ୍ତୁ, ବତାନ୍ତୁ।
ହଁ, ଆଉ ଏ ଭୁଲ କଥା କରିବନି।
ନା ନା,
ମୁକ୍ତିର ବାଟ ମୁଁ କଣ କହିପାରିବି?
ଆଉ କିଏ କହିବ?
ମୁଁ ବା କିଏ ସେ କହିବାକୁ?
କିଏ ସେ?
ନାଇଁ,
ତାହେଲେ କହିବେ କିଏ?
କୃଷ୍ଣମୋହନ ଗୋସ୍ୱାମୀ ଗୋଟିଏ ଶ୍ଲୋକ ଲେଖିଛନ୍ତି, ମୁକ୍ତିର ବାଟ କଣ?
କଣ?
ଆଣି ଆଣନ୍ତୁ ସେ ମହାପୁରୁଷ।
ଶ୍ଲୋକଟି ହେଉଛି ହରେର ନାମ ହରେର ନାମ ହରେର ନାମୈବ କେବଳ କଳଉ ନାସ୍ତୈବ୍ୟ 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 ଗତିରନ୍ୟଥା। କୃଷ୍ଣମୋହନ ଗୋସ୍ୱାମୀ କହିଲେ ହରିନାମ ହଉଛି ଇଏ କଳି ଯୁଗରେ କେବଳ ମୁକ୍ତିର ବାଟ, ହରିନାମ ବ୍ୟତିରେକେ ଅନ୍ୟତ ପନ୍ଥା ନାସ୍ତି।
କହିଲେ ନା ନା।
ଏ କଥାଟା ଆମକୁ ଯାଚିକି ଦେଇଛନ୍ତି କିଏ ସେ?
କିଏ ସେ?
ନା ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ନାମ ପ୍ରଚାର କରିବା ପାଇଁ ଅଗ୍ରସର ହେଲେ, ତାଙ୍କର ଲକ୍ଷ୍ୟ ଥିଲା ଇଏ ପାପୀ ମାନେ ଏ ପାପ କଳମସରୁ କେମିତି ଉଦ୍ଧାର ହେବେ।
ହଁ,
ସେ ନିତ୍ୟାନନ୍ଦଙ୍କ ସହିତ କଥା ହେଲେ। ଆଜ୍ଞାଙ୍କର ଗୋଟେ ପ୍ରଶ୍ନ ଥିଲା ମୃଦଙ୍ଗଟା ଜନ୍ମ କଥା। ତେଣୁ ଯଦି ନାମ ପ୍ରଚାର କରିବା, ମୃଦଙ୍ଗ ଜନ୍ମ କଥାଟା ନିଶ୍ଚିତ ଆସିବ। ମୃଦଙ୍ଗଟା ନହେଲେ ନାମ ପ୍ରଚାର ହବ କେମିତି? ଗୋଟିଏ ପଦ, ଗାୟିକା ମହାଶୟ ଆସିଗଲେଣି, ଖାଲି ଶ୍ଲୋକଟି ମୁଁ ପଢି ଦଉଛି, ଅନେକ ବାଟକୁ ଯାଇଥାନ୍ତେ କଥା। ଲେଖିଲେ ଗୋଟିଏ ଶ୍ଲୋକ, ଜୀବ ଉଦ୍ଧାର କାରଣାର୍ଥେ ନିତ୍ୟାନନ୍ଦ ମହାପ୍ରଭୁ ଗଙ୍ଗ ମୃଦଂ ତ୍ରୟ ମୂର୍ତ୍ତି ଶ୍ରୀନିବାସେ ସମର୍ପୟାତ ଦଦ୍ୟାତ ଗୋଚରମ ମୁଖେନ ରଜୁମ ଆକର୍ଷଣ ପୁରା ନିଯୁକ୍ତି ସ୍ୱର ସପ୍ତାନି ତା ତୀର୍ଥୋ ଧେ ଚାଟାନା। ମୃଦଙ୍ଗ ଏଇଭଳିଆ ଜନ୍ମ ହେଇଛି। ଶ୍ଲୋକଟା ଖାଲି କହିଲି, ଆକୁ ଅର୍ଥ କଲେ ସମୟ ଆଉ ଆମର କର୍ତ୍ତବ୍ୟ ନୁହଁ ଗାୟିକା ମହାଶୟଙ୍କୁ ଠିଆ କରିବା ପାଇଁ।
ବେଶୀ ଶେଷରେ କଣ କହିଲେ?
ଯାହା ହଉ,
ବେଶୀ ଚାଟନା।
ସ୍ୱର ଦେଇଛନ୍ତି ତା ତି ଥୋ ଧେ ଚାଟାନା। ସେଇ ଚୈତନ୍ୟ ମହାପ୍ରଭୁ ନାମ ପ୍ରଚାର କରିଛନ୍ତି। ଆମେ ଯଦି ସେ ନାମକୁ ଗ୍ରହଣ କରିବା, ଏ ପାପ ପଥରୁ ମୁକ୍ତି ଲାଭ ହେବାରେ।
ହରି ବୋଲ।
ହରି ଓମ୍, ହରି ଓମ୍, ହରି ଓମ୍।
ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ, ଯେଉଁ ପାଦ ସୁର ନରେ ବନ୍ଦିତ, ରାଜୀବ ନେତ୍ର ନବ ଦୁର୍ବା ଦଳ କାନ୍ତି ହେ ରାମ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ମଣ୍ଡା ପିଠା ଗୋଲ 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 ଗୋଲ। ଆରେ ପିଠା ଯାକରେ ମଣ୍ଡା ଭଲ, ମଣିଷ ଯାକରେ ଲଣ୍ଡା ଭଲ, ବୁହାଇଆକୁ ପଣ୍ଡା ଭଲ, ପରିବା ଯାକରେ ଭଣ୍ଡା ଭଲ, ଗରମକୁ ଥଣ୍ଡା ଭଲ, ଗାଡ଼ି ଯାକରେ ହିରୋ ହୋଣ୍ଡା ଭଲ, ହିରୋ ଯାକରେ ଶ୍ରୀରାମ ପଣ୍ଡା ଭଲ।
ଆରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ
ବାବୁ ଆହୋ
ବହିଗଲା ଈଶ୍ୱର ମସ୍ତ କେ ରହିଲା। ଈଶ୍ୱର ଦେଲେ ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ, ବ୍ୟାସ ତା ଶୁକ ହସ୍ତେ ଦେଲେ, ଶୁକ ତା ପରୀକ୍ଷେ କହିଲେ, ଏଣୁ ହୋଇଲା ଭାଗବତ ସଂସାରେ ହୋଇଲା ବିଖ୍ୟାତ। ଆରେ ଜମିଲା ଜମିଲା ଜମିଲା, ଖାଲି ଟିକି ଖାଲି ଟିକି ଖାଲି ଟିକି।
ହରି ବୋଲ। ହେ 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 ହେ। ହରି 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 ଦୀନବନ୍ଧୁ ଦୈତାରୀ ହେ ମାय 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 ମାୟ ମାୟ ମାୟ। ହରି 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 ଦୀନବନ୍ଧୁ ଦୈତାରୀ।
ସର୍ବଲୋକୈକନାଥ।
ହରି ହେ। ହରି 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 ଦୀନବନ୍ଧୁ ଦୈତାରୀ। ନିରାଣୀ ନ ଯା ଯମୁନା ମାନିନି ମାନ ମୋ ମନା। ରାଧିକା ସୁନା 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 ମାନିନି ମାନ ମୋ ମନା। ନିରାଣୀ ଗଲେ ତୁହି ନୀର ଆଣି ଘାଟେ ସେହି ବେଣୁ ପାଣି, ଗଲେ ତୁହି ନୀର ଆଣି ଘାଟେ ସେହି ବେଣୁ ପାଣି। ଗଲେ ତୁହି ନୀର ଆଣି ଘାଟେ ସେ କେତେ ନାଟ ଲଗାଇବ,
କେତେ ନାଟ ଲଗାଇବ
ତୋ ସାଥେ ସିନା ମାନିନି ମାନ ମୋ ମନା, ରାଧିକା ସୁନା ମାନିନି ମାନ ମୋ ମନା। କେତେ ଯେ ଟାହିଟା ପରା ତା ସାଥେ ନିନ୍ଦା ନାଗରା,
କେତେ ଯେ ଟାହିଟା ପରା ତା ସାଥେ
ଆ କେତେ ଯେ ଟାହିଟା ପରା ତା ସାଥେ ନିନ୍ଦା ନାଗରା, କେତେ ଯେ ଟାହିଟା
ପରା
ତା ସାଥେ ନିନ୍ଦା ନାଗ। ଓ ଘାଟ ଜଗି ବସିଥିବ,
ଘାଟ ଜଗି ବସିଥିବ,
ହୋ ଘାଟ ଜଗି ବସିଥିବ, ଘାଟ ଜଗି ବସିଥିବ ସେ ନନ୍ଦ କାହ୍ନା ମାନିନି ମାନ ମୋ ମନା, ରାଧିକା ସୁନା ମାନିନି ମାନ ମୋ ମନା, ସୁନା ମାନିନି ମାନ ମୋ ଆନିରାଣୀ ନ ଯା ଯମୁନା ଯମୁନା ମାନିନି ମାନ ମୋ ମନା, ରାଧିକା ସୁନା ମାନିନି ମାନ ମୋ ମନା, ରାଧିକା ସୁନା ମାନିନି ମାନ ମୋ ଆନିର ଆଣି ନ ଯା ଯମୁନା ନ ଯା ଯମୁନା ମାନିନି ମାନ ମୋ ମନା, ରାଧିକା ସୁନା ମାନିନି ମାନ ମୋ ମନା, ରାଧିକା ନା ମାନିନି ମାନ ମୋ ମନା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ହେ ଭିନ୍ନା ଭିନ୍ନମ ନ କରତବ୍ୟ ପ୍ରଭୁ ପଞ୍ଚଦେବ ନମଃ।
ଠାକୁରେ ପଞ୍ଚଦେବ
ନମସ୍ତେ।
ଆରେ ନମସ୍ତୁତେ।
ଧନ ଗୋଳମାଳ କରିବା ନାହିଁ।
ସାର୍ ନମସ୍କାର ଆଜ୍ଞା। ନାଇଁ ଆଜ୍ଞା।
ବାବୁଙ୍କର ମାନସିକ ପାଲା ପ୍ରଭୁ ସତ୍ୟନାରାୟଣ ଦ୍ୱାରଦେଶରେ ପୂଜା ପାଇଛନ୍ତି।
ଆଜ୍ଞା।
ହଁ ହଁ,
ଧନରେ ଥଣ୍ଡା ସମୟ, ମୋର ମଉସା ମାନେ ଧନ ସମସ୍ତଙ୍କ ଦେହରେ ଚଦର।
ଆଜ୍ଞା। ଆଜ୍ଞା। ସାର୍
ହଁ, ଏ ଥଣ୍ଡା ସମୟରେ ଶ୍ରମକୁ ଯଥାୋଚିତ ସମ୍ମାନ ଜଣାଇ
ଆଜ୍ଞା। ହଁ। ଆଜ୍ଞା।
ବେଶ ବେଶ।
ଆମକୁ ଗନ୍ତବ୍ୟ ପଥର ପଥିକ ହେବା ପାଇଁ ପଡ଼ିବ।
ନାଇଁ, ଏ ଥଣ୍ଡା ପାଗୁଟା ତା ପଣ୍ଡାକୁ ଭଲ।
ଆରେ ସିନା ଭଲ, ମୋର ମଉସା ମାନେ ବସିଛନ୍ତି କେତେ କଷ୍ଟରେ।
ଆଜ୍ଞା। ସାର୍ ଆଜ୍ଞା।
ହଁ, ତେଣୁ ତାଙ୍କର ଏଇ ସମୟକୁ ଆମେ ନିଶ୍ଚିତ ଭାବରେ ସଦୁପଯୋଗ କରିବା ପାଇଁ ପଡ଼ିବ।
ଆଜ୍ଞା। ଆଖି ଆଗରେ ରଖିବାକୁ ପଡ଼ିବ ଆଜ୍ଞା।
ହଁ, ଧନରେ ଗୋଳମାଳ କରିବା ନାହିଁ।
ସାରେ। ନାଇଁ ଆଜ୍ଞା।
ସେଇ ଜଗତଜନନୀ ମାଙ୍କ ଉଦ୍ଦେଶ୍ୟରେ ଏକ ଭକ୍ତି ସଙ୍ଗୀତ, ତାପରେ ହେବା ଆମେ ଗନ୍ତବ୍ୟ ପଥର ପଥିକ।
ତ ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ଆସନ୍ତୁ ଜାଣୁ।
ଠିକ।
କଲ୍ୟାଣମୟୀ କରୁଣା, କଲ୍ୟାଣମୟୀ କରୁଣା ଦାୟିନୀ, ଶାରଦେ ବରଦେ ସିଂହ ବାହିନୀ, ଶାରଦେ ବରଦେ ସିଂହ ବାହିନୀ, କଲ୍ୟାଣମୟୀ କରୁଣା ମା, କଲ୍ୟାଣ ମା, କଲ୍ୟାଣମୟୀ କରୁଣା ମା, କଲ୍ୟାଣ ଦାୟିନୀ,
ଶାରଦେ ବରଦେ ସିଂହ ବାହିନୀ ମା,
ଶାରଦେ
ବରଦେ ସିଂହ ବାହିନୀ।
ମଗେଶ ରାଜନ ଦେନେ,
ମହେଶ ମନ ମୋହିନୀ ମା ନଗେଶ୍ୱରା ଜନନ୍ଦିନୀ, ମହେଶ ମନ ମୋହିନୀ।
ସଙ୍କଟ କାଳେ କାଳିକା ମା,
ସଙ୍କଟ କାଳେ କାଳିକା
ମା, ଛାଡ଼ ଛାଡ଼ ଛାଡ଼। ପିଲା ଲୋକ ଜାଣି ପାରୁନାହାନ୍ତି କୋଉଠି କଣ କୁହାଯିବ କଣ। କହିଲା କଣ୍ଟୁଲୁ କରରେ।
ସାର୍ ନମସ୍କାର, ମାରି ଦେଇଥାନ୍ତା ସାର୍।
ବସ ଜାଗାରେ, ଜାଗାରେ ବସ।
ଆଜ୍ଞା ଆଜ୍ଞା।
ହଉ ଧନ
ସାର୍,
ନିଜ ନିଜର ସ୍ଥାନ ଅଳଙ୍କୃତ କରିନିଅ।
ଆଜ୍ଞା ଆଜ୍ଞା।
ମା ଜଗତଜନନୀଙ୍କର ପାଦରେ ଶରଣାପନ୍ନ ହେଇସାରିବା ପରେ ସେଇ ପ୍ରଭୁଙ୍କର ଚରଣ ଯୁଗଳ ତଳେ ନିଶ୍ଚିତ ଭାବରେ କୋଟି କୋଟି ପ୍ରଣାମ।
ସାର୍ ଆଜ୍ଞା ପ୍ରଣାମ ପ୍ରଣାମ।
ତା ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ମୋର ଗୁରୁ ଗୁରୁଜନମାନଙ୍କର ଚରଣ ଯୁଗଳ ତଳେ ଏ ଅଧୀନର ଆଜ୍ଞା ଅନନ୍ତ କୋଟି ପ୍ରଣାମ।
ଆଜ୍ଞା ଆଜ୍ଞା
ଏବଂ ମୋର ଉପସ୍ଥିତ ଥିବା ମାତୃସ୍ଥାନୀୟ ଭଗ୍ନୀ ସ୍ଥାନୀୟ ମା ଭଉଣୀମାନଙ୍କର ଚରଣ ଯୁଗଳ ତଳେ ଏଇ ଅଜ୍ଞାନୀ ଝିଅର ମଥାନତ ପ୍ରଣାମ।
ଆଜ୍ଞା
ଧନରେ ଗୁରୁ ଗୁରୁଜନମାନଙ୍କର ଆଶିଷକୁ ମଥାରେ ବହନ କରିସାରିବା ପରେ ଆମେ ନିଶ୍ଚିତ ଭାବରେ ଆମ ଗନ୍ତବ୍ୟ ପଥର ପଥିକ ହେବା ପାଇଁ ପଡ଼ିବ।
ସାର୍ ଆଜ୍ଞା ଆଜ୍ଞା।
ସେଇ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପ୍ରଭୁଙ୍କ ଠାରୁ ଆଶ୍ରୟ ଭିକ୍ଷା କରି ଆମେ ହେବା ଆଜ୍ଞା ଗନ୍ତବ୍ୟ ପଥର ପଥିକ।
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଯେତେବେଳେ ଆଜ୍ଞା ଇଏ ମନୁଷ୍ୟ ଜନ୍ମ ନେଇଛେ, ଆଶ୍ରୟ ନିହାତି ଆବଶ୍ୟକ।
ଆସନ୍ତୁ ସାର୍। ଆଜ୍ଞା
ହଁ, ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ଆଜ୍ଞା ଗୋଟାଏ ପଦ।
ନା ନାମ୍ନାଦୌ କିಂ ପ୍ରଲିଖନ୍ତି ଜନାଃ କୋ ଶୋଭା ଶଙ୍କର ଶୀର୍ଷକେ ଚାହା। ହେ ପଠତ ବାଳକಂ କଦୁସ୍ତର ସଦା ନରସ୍ୟ କୋ ଉପକାରେ। ହେ ଶ୍ୱଶୁରସ୍ୟ ବାସେ ଜାମାତା ଭୋଜନେ ଶାଳିକାಂ କିಂ ବଦନ୍ତେ। ହେ ଯତ୍ପ୍ରଶ୍ନ ତ୍ୱରାଦ୍ୟବ ନହଡ଼ିତ ସଦେବତା ପାତୁ। ଧନରେ ଗୋଳମାଳ କରିବା ନାହିଁ।
ସାରେ
ଲକ୍ଷ୍ୟ କରିବେ ଆମର ଉପସ୍ଥିତ ଥିବା ସଜନ କଦମ୍ବ ଆଜ୍ଞା, ଆମେ ମନୁଷ୍ୟ ଜନ୍ମ ପାଇଛେ।
ଆଜ୍ଞା ସାରେ ଆଜ୍ଞା
ହଁ ଏ ବାପା, ଯେତେବେଳେ ମନୁଷ୍ୟ ଜନ୍ମ ପାଇଛେ, ଇଏ ଦୁର୍ଲଭ ଜନ୍ମ।
ଆଜ୍ଞା
ପ୍ରଭୁଙ୍କର ସୃଷ୍ଟିରେ ମାନବ ହେଉଛି ଶ୍ରେଷ୍ଠ।
ଆଜ୍ଞା ଶ୍ରେଷ୍ଠ ପ୍ରାଣୀ। ଆଉ
ତେବେ କାହିଁକି ଶ୍ରେଷ୍ଠ?
ମାନବକୁ କାହିଁକି ଶ୍ରେଷ୍ଠ ଦିଆଗଲା କି ସାରେ?
କଣ ପାଇଁ?
ମାନବ ଭଲ ଖାଉଛି, ଭଲ ପିନ୍ଧୁଛି, ଚାରିଆଡ଼େ ବୁଲୁଛି, ଭଲ ଦେଖୁଛି।
ହଁ ହଁ, ନାଇଁ ରେ ବାପା, ତାହା ନୁହଁ।
ଆଉ ତେବେ ତେବେ ଶ୍ରେଷ୍ଠ କାହିଁକି ଦିଆଗଲା?
ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ସୁନ୍ଦର ପଦଟିଏ କହିଲେ, ମାନବ କାହିଁକି ଶ୍ରେଷ୍ଠ?
ହଁ, କାହିଁକି କାହିଁକି?
କଣ ପ୍ରମାଣ ଦେଲେ ନା ମନୁଷ୍ୟ ଦେହେ ଏ ଦିବ୍ୟ ଜ୍ଞାନ ଏ ଦେଖି
ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ
ଦେଖି ସନ୍ତୋଷ
ମାନ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ହଁ।
ଇଏ ମନୁଷ୍ୟ ଶରୀରରେ ଆଜ୍ଞା ପ୍ରଭୁ ଦିବ୍ୟ ଶକ୍ତି ଦେଇଛନ୍ତି।
ଆଜ୍ଞା
ହଁ, ଧନରେ 84 ଲକ୍ଷ ଯୋନି ଭ୍ରମଣ କରିସାରିବା ପରେ ବାପା
ଆଜ୍ଞା
ପରେ
କିଛି ଆମେ ପୁଣ୍ୟ ଅର୍ଜନ କରିଛେ, ଯାହା ଫଳରେ କି ଆମେ ପାଇଛେ ମନୁଷ୍ୟ ଜନ୍ମ।
ଜନ୍ମ
ହଁ, ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କ ଠାରୁ ମନୁଷ୍ୟ ଏଥିପାଇଁ ଶ୍ରେଷ୍ଠ କି ଯେ ମନୁଷ୍ୟ ଶରୀରରେ ଅଛି ଦିବ୍ୟ ଶକ୍ତି।
ଶକ୍ତି।
ତେଣୁ ଏ ଦିବ୍ୟ ଶକ୍ତିଧାରୀ ମନୁଷ୍ୟ ଆଜ୍ଞା ଯେତେବେଳେ ଏ ପୃଥିବୀ ପୃଷ୍ଠକୁ ଆସିଯାଏ, ଏ ମୋହମାୟା ସଂସାରରେ ବାପା ମୋର ପଡ଼ିଯାଏ,
ଆଜ୍ଞା ଆଜ୍ଞା ଆଜ୍ଞା।
ବେ
କଣ କହେ ନା ଘର ମୋର, ସ୍ତ୍ରୀ ମୋର, ଟଙ୍କା ପଇସା ସବୁ ମୋର, ପିଲା ଛୁଆ ସବୁ ମୋର। ଏ ବାପା, ଏସବୁର ମୂଲ୍ୟ କିଛି ଅଛି କି?
ନାଇଁ, ପିଲା ଛୁଆ ମୋର କହିବନି, ଗ୍ରାମବାସୀଙ୍କର କହିବ।
ମୂର୍ଖ ଭଳିଆ କଣ କଥାବାର୍ତ୍ତା କରୁଛ?
ବାବୁ ବିଲ୍ଡିଂଟି ତିଆରି କରିଛନ୍ତି, ସେଇଟା ମୋର କହିବନି, ତାଙ୍କ ଗାଁ ବାଲାଙ୍କର କହିବେ।
ହଁ, କାହିଁକି?
ଆପଣ କହିଲେ ମୋର କହିବନି ସବୁ।
ଏ ପୁଅ, ତାଙ୍କର ଆମେ ଆସିଲା ବେଳେ କିଛି ଧରିକି ଆସିଥିଲେ କି?
ଆଜ୍ଞା ନାଇଁ, କିଛି ନେଇକି ଆସି
ଗଲା ବେଳେ କିଛି ଧରିକି ଯିବା କି? ତାହେଲେ ଆମର କେମିତି ହବ?
ସାରେ।
ଆସିଛେ ଏକା, ଯିବା ଏକା।
ଏକା।
ଗାଡି ମଟରରେ ଆମେ କିଛି ନେଇକି ଯିବା ନାହିଁ।
ନାଇଁ।
ଯଦି ଯିବ ଆମ ସହିତ କିଏ ସେ ନା କେବଳ ଧର୍ମ ଥିଲେ ହେବ ସଖା। ହଁ, କାହିଁକି ଏ ବନ୍ଧୁବାନ୍ଧବ ଆମର ନୁହଁ, ଏ ପିଲା ଛୁଆ ଆମର ନୁହଁ, ତମ ସ୍ତ୍ରୀ ତମର ନୁହଁ।
ଆଜ୍ଞା। ନାଇଁ। ନାଇଁ। ଭଲ ରହନ୍ତୁ ସାରେ।
କଣ ରୁହନ୍ତୁ?
ବନ୍ଧୁବାନ୍ଧବ ମୋର ନୁହଁ କହିଲେ, ପିଲା ଛୁଆ ମୋର ନୁହଁ କହିଲେ, ସ୍ତ୍ରୀ ମୋର ନୁହଁ।
ହଁ ହଁ,
କଣ ପାଲା ଆଲୋକର
ଏ ମୂର୍ଖ,
ମହାବେଦୀ ପୁରା ଏମିତି ଟେଣ୍ଟ ହେଇଥିଲା, ଛାମୁଣ୍ଡିଆ ହେଇଥିଲା।
ହଁ,
ବ୍ରାହ୍ମଣ ସାମନ୍ତ ଆସିକି ମୋ ସ୍ତ୍ରୀ ହାତକୁ ମୋ ହାତ ଗଣ୍ଠି ପକେଇକି ବାନ୍ଧିଲେ ଛନ୍ଦି।
ଛନ୍ଦି ଦେଲେ।
ହଁ, ସେଇଦିନ ଠାରୁ ସେ କଣ୍ଡିସନ କରିଛି, ତାର ମୋର କଣ୍ଡିସନ ଅଛି।
ଏ ପୁଅ, ତମ ସ୍ତ୍ରୀ ତମର ଯେତେବେଳେ ଦେହାନ୍ତ ହବ, ତମ ସ୍ତ୍ରୀ ଯଦି ତମର, ତମ ସହିତ ସିଏ ଶ୍ମଶାନ ଯିବେ?
ହଁ। ହଁ। ଆଜ୍ଞା। ଆଜ୍ଞା, ଯିବା ପାଇଁ କଣ୍ଡିସନ କରିକି ଆସିଛି।
କଣ କହୁଛୁ?
ଆଜ୍ଞା।
ତମ ସ୍ତ୍ରୀ ତମ ସହିତ ଶ୍ମଶାନ ଯିବେ ବୋଲି କଣ୍ଡିସନ କରିକି ଆସିଛନ୍ତି?
ସାରେ, କଣ୍ଡିସନଟା କଣ କି, ମୁଁ ଟିକେ ଅନ୍ଧାର କଣା ଲୋକ ଆଜ୍ଞା, ଡାଇରେକ୍ଟ ପେସେଣ୍ଟ, ଦିଟା ରୋଗ ମୋର।
କଣ କଣ୍ଡିସନ? ହଁ ହଁ ହଁ
ତାର କଣ୍ଡିସନ ହେଇଛି, ମୋ ସାଙ୍ଗରେ ମୁଁ କେତେବେଳେ ଯିବି ଝାଡ଼ା ଝପଟ, ସେ ଲଣ୍ଠନ ନେଇକି ଯିବ।
ହଁ। ଆରେ ମୂର୍ଖଟି, ଆରେ ମରିବା କଥା ପଡିଛି, ମଶାଣିକି ଯିବେ?
ଯିବନି ସିଏ?
ଯିବେ ନାଇଁ ରେ ବାପା। କଣ କରିବେ ମନ ଦେଇ ଟିକେ ଶୁଣ।
ଆଜ୍ଞା।
ନା ଘରର ଘରଣୀ ଦେହ
କିଳାଉଥିବ, କିଳାଉଥିବ, କିଳାଉଥିବ
ବନ୍ଧୁ ବାନ୍ଧବ ଡାକି ସୁଧେ,
ହୋଇବ।
ଘରର ଘରଣୀ ଦେହ କିଳାଉଥିବ, ହଁ, ବନ୍ଧୁ ବାନ୍ଧବଙ୍କୁ ଡାକି ଶୁଦ୍ଧ କ୍ରିୟା କରିବ, ତମ ସହିତ ସେ ଶ୍ମଶାନ ଯିବ?
ଆଜ୍ଞା। ଆଜ୍ଞା।
ଏ ପୁଅ, ମରିଗଲା ପରେ ଯଦି ବିଲେଇ କି ମୂଷା ବାପା ଖଡ଼ ଖଡ଼ କଲା, କଣ କହିବେ ସ୍ତ୍ରୀ?
ହଁ। ଆଜ୍ଞା। ବାରିପଡା ମଲୁ ତ ଗଲୁ, କାହିଁକି ତୁ ଉତ୍ପାତ ହଉଛୁ?
ସେଇ କଥା। ଆଉ ତମ ସହିତ ଯିବେ ମଶାଣି କି ନା?
ତାହେଲେ
ଆଜ୍ଞା, ସ୍ତ୍ରୀ ଯିବେ ନାହିଁ ଶ୍ମଶାନ, ପୁଅ ମଧ୍ୟ ଯିବେ ନାହିଁ।
ନାଇଁ।
ଏତେ ଟଙ୍କା ପଇସା ପାଲାରୁ କଷ୍ଟ କରି ଆଜି ଆମେ ଆଜ୍ଞା ନେଇକି ଯାଉଛେ, ହଁ, ପିଲା ଛୁଆକୁ ଦଉଛେ ନିଜ ପେଟ କାଟି।
ଆଜ୍ଞା। ହଁ। ଆଜ୍ଞା।
ବାପା ମାନେ ମୋର, ସେଇ ପୁଅ ଆମ ସହିତ ଯିବ ନାଇଁ ରେ ପୁଅ।
ନାଇଁ। ତାହେଲେ ସିଏ ପୁଅ କୋଉ ଯାଏଁ ଯିବ?
ପୁଅ କଣ କରିବ?
ଆଜ୍ଞା, କଣ କରିବ?
ତମର ଦେହାନ୍ତ ପରେ ପୁଅର ଆଜି କାମଟା କଣ?
ଆଜ୍ଞା। କଣ ସାରେ?
କେତେ ବାଟ ପର୍ଯ୍ୟନ୍ତ ତମ ପୁଅ ତୁମ ସହିତ ଯିବ?
ସାରେ, ଜାଣିବା ଜାଣିବା।
ହଁ, ନା ପୁଅ ବୋଲି ଯାହାକୁ କରୁଛ କଳ, କରୁଛ,
ମେ କରୁଛ କଳା
ମଲା ବେଳେ ଦେବ ମୁଖେ
ହେ ଅମର।
ଏ ପୁଅ, ପୁଅ ବୋଲି ଯାହାକୁ ଆମେ କୋଳ କରୁଛେ ଆଜ୍ଞା, ମରିବା ପରେ ବାପା ମୁହଁରେ ଟିକେ ନିଆଁ ଦେଇକି ଆସିବ,
ସାରେ,
ବେ
ଆଉ ତାର କିଛି କାମ ନାହିଁ।
ମାନେ ପୁଅକୁ ଏତେ ଆଦର କରୁଛେ, ଏତେ ସ୍ନେହ ଦେଇଛେ,
ହଁ,